ଗାଇସିଲେଟସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅଶ୍ୱିନ କୁମାର ବାରିକ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ଦେଇଥିବା ବେଳେ ଝରଣା ମିଶ୍ର ଗୁରୁମା ଶିଶୁ ଦିବସ ବିଷୟରେ ଆଲୋକପାତ କରିଥିଲେ। ଏହା ସହିତ ଶିଶୁ ବାଟିକା ବିଭାଗର ଶିଶୁ ଶିବିର ଏବଂ ଷଷ୍ଠରୁ ଦଶମ ଶ୍ରେଣୀ ଭଉଣୀମାନଙ୍କର କନ୍ୟା ଶିବିର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଶିଶୁ ବାଟିକା ବିଭାଗର ଶିଶୁ ଶିବିରରେ ଅଭିଭାବିକା ଶ୍ରୀମତୀ ଦୀପ୍ତିମୟୀ ପୁରୋହିତ ଏବଂ କନ୍ୟା ଶିବିରରେ ଅଭିଭାବିକା ଶ୍ରୀମତୀ ରିଙ୍କିରାଣୀ ପୁରୋହିତ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ମା ବାଗ୍ଦେବୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅଶ୍ୱିନ କୁମାର ବାରିକ ଏକବିଂଶ ଶତାବ୍ଦୀ ହେଉଛି ନାରୀ ଶତାବ୍ଦୀ ବିଷୟରେ ଆଲୋକପାତ କରିଥିଲେ। ଏହାପରେ ଭଉଣୀମାନେ ସରସ୍ୱତୀ ପଦଯାତ୍ରା କରି ଦମକଳ କେନ୍ଦ୍ର ଏବଂ ଗ୍ରାମୀଣ ପାର୍କ ଗାଇସିଲେଟକୁ ଭ୍ରମଣ କରି ଯାଇଥିଲେ। ସେଠାରେ ଦମକଳ କେନ୍ଦ୍ରର ଅଧିକାରୀ ଯଦୁନାଥ ସାଏଙ୍କ ସହିତ ତାଙ୍କ ସହକାରୀ କାର୍ଯ୍ୟକର୍ତ୍ତା ବୃନ୍ଦ ଭଉଣୀମାନଙ୍କୁ ସ୍ୱାଗତ କରିଥିଲେ ଏବଂ ଦମକଳ କେନ୍ଦ୍ରର କାର୍ଯ୍ୟ ବିଷୟରେ ଅତି ସରଳ ଭାବରେ ବୁଝାଇବା ସହିତ ନିଆଁ କିପରି ଲିଭାଯାଏ ତାର ଡେମୋ ଗୁଡ଼ିକ ଦେଖାଇଥିଲେ। ପଦଯାତ୍ରାରୁ ଫେରିବା ପରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ସମସ୍ତ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ଶିଶୁ ବାଟିକା ବିଭାଗର ଭାଇ ଭଉଣୀମାନେ ଗାଇସିଲେଟ ନିକଟସ୍ଥ ଘୁଚେପାଲି ଶିବ ମନ୍ଦିରକୁ ଭ୍ରମଣରେ ଯାଇଥିଲେ ଏବଂ ସେଠାରେ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀମତୀ ଦେବକୀ ସାହୁ ଶିଶୁ ଭାଇ ଭଉଣୀମାନଙ୍କ ନିମନ୍ତେ ବିସ୍କୁଟ ଓ ଜଳର ବ୍ୟବସ୍ଥା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିଶୁ ଭାଇ ଭଉଣୀମାନଙ୍କ ସହିତ ପରିଚାଳନା ସମିତିର ମହିଳା ସଦସ୍ୟା ଶ୍ରୀମତୀ ବୃନ୍ଦାବତୀ ସାହୁ, ଶ୍ରୀମତୀ ପଦ୍ମାବତୀ ସାହୁ କାର୍ଯ୍ୟକ୍ରମ ସରିବା ପର୍ଯ୍ୟନ୍ତ ରହିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।